Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଗଣିତର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନ ଅଙ୍କକୁ ନେଇକି, ଏ ଯେତକ ଅଙ୍କ ଦେଇଛି ଏମାନଙ୍କୁ ନେଇକି ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖିବା। ତ ପ୍ରଥମେ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖିଦେବା। କ'ଣ କ'ଣ ହେଇପାରିବ ଲେଖିଦିଅ। 2, 5, 6 ହେଲା, ତାପରେ 7, 1, 3, 9, 7, 3। ୟାକୁ କ'ଣ କରେ ବିସ୍ତାରିତ ରୂପରେ ଲେଖିବା। ଲେଖିଦିଅ 200 5 10 6 1। ସେମିତି ଇଏ 700 1 10 3 1। ଇଏ କ'ଣ ହେଇଯିବ? 900 7 10 3 1। ସରିଲା, ଏତିକି ଲେଖିବ। ତାପରେ କ୍ୱେଶ୍ଚିନ୍ କହିଛି, ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦିଅ। 2, 0, 5, 6 ହେଲା, 6, 2, 5, 6, 8 ହେଲା, 6, 0, 8, 7, 4, 9, 3, 7। ୟାକୁ ବିସ୍ତାରିତ କରିବା, କରିଦିଅ। 2000 ମିଶାଣ 500 ମିଶାଣ 6 10 ମିଶାଣ 8 1। ପୁଣି ୟାକୁ 6000 ମିଶାଣ 0 ମିଶାଣ 8 10 ମିଶାଣ 7 1। ପୁଣି ୟାକୁ 4000 ମିଶାଣ 900 ମିଶାଣ 3 10 ମିଶାଣ 7 1। ହେଲା, ସରିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖିବା, ତାକୁ ବିସ୍ତାରିତ କରିବା। ଲେଖିଦିଅ 2, 5, 2, 5, 8, 7, 1, 7, 1, 3, 5, 9, 2, 6, 4, ସରି 9, 6, 4, 2, 1, 5, 7, 3, 2, 0, 5, ସରି। ତ ଏତିକି ସଂଖ୍ୟା କ'ଣ କରିବା? ବିସ୍ତାରିତ କରିବା। ତ କରିଦିଅ। 2ରେ 4ଟା 0 ମିଶାଣ 5ରେ 3ଟା 0 ମିଶାଣ 8ରେ 3ଟା 0 ମିଶାଣ 7ରେ 1 0 ମିଶାଣ 1। ସେମିତି ଇଏ 7ରେ 4ଟା 0 ମିଶାଣ 1ରେ 3ଟା 0 ମିଶାଣ 3ରେ 2ଟା 0 ମିଶାଣ 5ରେ 1 0 ମିଶାଣ 9। ପୁଣି ୟାକୁ 6ରେ 4ଟା 0 ମିଶାଣ 4ରେ 3ଟା 0 ମିଶାଣ 2ରେ 2ଟା 0 ମିଶାଣ 1ରେ 1 0 ମିଶାଣ 5। ହେଲା ବିସ୍ତାରିତ ରୂପ। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 204798 ଅଙ୍କକୁ ବ୍ୟବହାର କରିକି 6 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା ଆଉ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖ। ତ ପ୍ରଥମେ ଲେଖିବା ବୃହତ୍ତମ ସଂଖ୍ୟା କ'ଣ ହେଇପାରିବ। ଲେଖିଦିଅ 987402, ବୃହତ୍ତମ ସଂଖ୍ୟା ହେଇଗଲା। ହେଲା, ତାପରେ କ୍ଷୁଦ୍ରତମ ସଂଖ୍ୟା ଲେଖ 204789, ହେଲା କ୍ଷୁଦ୍ରତମ ସଂଖ୍ୟା। ବାସ୍, ଦୁଇଟା ଲେଖିବ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କ ସାପ୍ତାହିକ ବିବରଣୀ ଦିଆଯାଇଛି। ଏହା ସହିତ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତ ଦେଖ, କେଉଁ ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ। ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଦିନ ସବୁଠାରୁ ଅଧିକ ଆଉ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ। ସବୁଠାରୁ ଅଧିକ କେବେ ଅଛନ୍ତି ଦେଖ, ଅଧିକ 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 କେବେ କେବେ ଦେଖ, 421 ନା ମଙ୍ଗଳବାର ଲେଖିଦିଅ। ମଙ୍ଗଳବାର ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଅଛନ୍ତି। ଆଉ ସବୁଠୁ କମ୍ କେବେ ଅଛନ୍ତି? କମ୍ କେବେ? କମ୍ କମ୍ 205, ବୁଧବାର ଲେଖିଦିଅ। ବୁଧବାର ସବୁଠାରୁ କମ୍ ଅଛନ୍ତି। ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଗୁରୁବାର ଦିନ କେତେ? 375। ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଆଉ କେତେ ଥିଲେ? ଶନିବାର ଆଉ ରବିବାର, ଶନି ଆଉ ରବି ମଧ୍ୟରୁ କେଉଁ ଦିନ ଅଧିକ ଦର୍ଶକ ଉପସ୍ଥିତ? କେବେ? ଶନିବାର ଦିନ। ଲେଖିଦିଅ। ଆଉ କେତେ ଅଧିକ ଥିଲେ? ଫେଡ଼ିଦିଅ, 335ରୁ 281, ଏ କେତେ ହେଇଯିବ? 4। 3 ହେଲେ କେତେ? 5 ହେଇଯିବ, ମାନେ 54 ଜଣ, 54 ଜଣ। ମୋଟ 7 ଦିନରେ ସମୁଦାୟ ଦର୍ଶକ ସଂଖ୍ୟା ସ୍ଥିର କର। ମୋଟ 7 ଦିନରେ କେତେ ଦର୍ଶକ ଅଛନ୍ତି କ'ଣ କରିବ? ଏ ସବୁ ଯାକ ମିଶେଇ ଦେବ। ହେଲା, ସବୁ ଯାକ ମିଶେଇ ଦେଇକି ଏଠାରେ ଲେଖିଦେବ। ଠିକ ଅଛି। ତ ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଗଣିତର ସମ୍ପୂର୍ଣ୍ଣ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।